ଆଣିଦେଲା ଅଶୁଭ ଶୁକ୍ରବାର। ପୂର୍ବ ଆକାଶେ ସୂର୍ଯ୍ୟ ଉଇଁବା ପୂର୍ବରୁ 10 ଜଣକୁ ନିଜ ଫାଶରେ ଟାଣିନେଲା ଯମ। କିଏ ବା ଜାଣିଥିଲା ଗୁରୁବାର ରାତି ହିଁ ତାଙ୍କ ପାଇଁ ହେବ ଶେଷ ରାତି। କଥାରେ ଅଛି ମୃତ୍ୟୁ ଚିରନ୍ତନ ସତ୍ୟ। କେତେବେଳେ କାହାକୁ ଗ୍ରାସିବ ତାହା କାହାକୁ ବି ଜଣାନାହିଁ। ହେଲେ ଅସମୟରେ ଯେବେ ମାଡ଼ି ଆସେ ମୃତ୍ୟୁ, ସେତେବେଳେ ଆଖିର ଲୁହ, ଛାତିର କୋହକୁ ସମ୍ଭାଳିବା ବି ବଡ଼ କଷ୍ଟ। କାରଣ ରାସ୍ତା ଉପରେ ଯେତେବେଳେ ଦଶ ଦଶ ଜଣଙ୍କ ଶବ ବିଛାଡ଼ି ହୋଇ ପଡ଼ିଥିବାର ଦେଖିବେ, ତାହା କେତେ ହୃଦୟ ବିଦାରକ ଥିବ ସେ କଥାକୁ ବଖାଣିବାକୁ ଶବ୍ଦ ବା କାହିଁ। ଘଟଗାଁ ହେଉ କି ସମ୍ବଲପୁର କି ଭଦ୍ରକ ହେଉ, ପରିବାର ପାଖରେ ଯେବେ ପହଞ୍ଚିଲା ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁର ଖବର, ସେତେବେଳେ ଭୂଇଁରେ ଲୋଟି ପଡ଼ିଥିଲା ମା, ଛାତି ବାଡ଼େଇ କାନ୍ଦୁଥିଲା ବାପା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିବା ପରେ ଆପଣ ବି ନିଶ୍ଚୟ ଅସ୍ଥିର ହୋଇପଡ଼ିବେ। କେବଳ ଖବର ପ୍ରସାରଣ ଉଦ୍ଦେଶ୍ୟରେ ଆମେ ଏହାକୁ ଦେଖାଇବାକୁ ବାଧ୍ୟ ହେଉଛୁ। ଦୃଶ୍ୟ ନମ୍ବର 1। ଅଧାରେ ରହିଲା ମା ତାରିଣୀଙ୍କ ଦର୍ଶନ, ଟ୍ରକକୁ ପିଟିଲା ୱିଙ୍ଗର ଭ୍ୟାନ୍। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ବାଲିଯୋଡ଼ି ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଦିଗପହଣ୍ଡି ଅଞ୍ଚଳ ବୋଲି ଜଣାପଡ଼ିଛି। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍ ସହ ଧକ୍କା ହୋଇଛି ଭ୍ୟାନ୍। ଭ୍ୟାନ୍ ଚୁରମାର ହୋଇଯାଇଛି। ଦୁର୍ଘଟଣାରେ 8 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଆଉ 7 ଗୁରୁତର ହୋଇଛନ୍ତି। ସମସ୍ତେ ମା ତାରିଣୀଙ୍କ ଦର୍ଶନ ପାଇଁ ଦିଗପହଣ୍ଡିରୁ ଆସିଥିବା ଜଣାପଡ଼ିଛି। ତାରିଣୀ ମନ୍ଦିରରୁ ମାତ୍ର 3 କିଲୋମିଟର ପୂର୍ବରୁ ଏହି ଦୁର୍ଘଟଣା ଘଟିଛି। ଦୃଶ୍ୟ ନମ୍ବର 2। ଶୁକ୍ରବାର ସକାଳ ସମୟ, ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଯମନଗିରା ଥାନା 53 ନମ୍ବର ଜାତୀୟ ରାଜପଥ ଚିମି ମହୁଲାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସିମେଣ୍ଟ ବୋଝେଇ ଟ୍ରକ୍ ଓ କଣ୍ଟେନର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୃଶ୍ୟ ନମ୍ବର 3। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ହାଇୱାକୁ ଧକ୍କା ଦେଲା କାର୍। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲପୁର ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଭଦ୍ରକ ପୁରୁଣା ବଜାର ଅଞ୍ଚଳର କିଛି ଯୁବକ ଦୋବଲ ଅଞ୍ଚଳକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଏହି ସମସ୍ତ ଦୁର୍ଘଟଣା ଗୋଟିଏ ଦିନ ଅର୍ଥାତ୍ ଶୁକ୍ରବାର ସକାଳେ ଘଟିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।